ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଗାଁ ଲୋକେ। ବାରମ୍ବାର ଗୁହାରି ପରେ ବି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ବସୁଧା ଯୋଜନାରେ ଘରକୁ ଘର ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ଏଠାରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଛି। ଘରକୁ ଘର ପାଇପ୍ ମଧ୍ୟ ସଂଯୋଗ ହୋଇଛି। ହେଲେ ପାଣି ମିଳିବା ତ ସାତ ସପନ ପାଲଟିଛି। ସରକାର କୋଟି କୋଟି ଅର୍ଥ ବ୍ୟୟବରାଦ କରି ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ତଦାରଖର ଅଭାବ ଯୋଗୁଁ ବସୁଧା ପାନୀୟ ଜଳ ଯୋଗାଣ ଏଠି ଫେଲ୍ ମାରିଛି।
ଏଥି ନିମନ୍ତେ ସରକାରଙ୍କୁ ଦାବିପତ୍ର ଦେଇ ଦେଇ ବସୁଧା ଯୋଜନା ପାଇଁ କାମ ମଞ୍ଜୁର ହେଲା, ଟାଙ୍କି ହେଲା, ପାଣି ଟାଙ୍କି ହେଲା, କିନ୍ତୁ ଜଳର ସମସ୍ୟା ରହିଛି। କାହିଁକି ଯେଉଁ ବସୁଧା ଜଳ ପ୍ରକଳ୍ପ ଦ୍ୱାରା ଯେଉଁ କାର୍ଯ୍ୟ କରାଗଲା, କିନ୍ତୁ ବର୍ତ୍ତମାନ ପାଣି ଟାଙ୍କିକୁ ଯାଉନି, ଯେଉଁଟାକି ବର୍ତ୍ତମାନ ଖରାଦିନ ହେଲା, ପାଣିର ଯଥେଷ୍ଟ ଅଭାବ ରହିଛି। ଏ ସମ୍ପର୍କରେ ଆମେ ବିଭାଗୀୟ କର୍ତ୍ତୃପକ୍ଷ ଜେଇଙ୍କୁ, ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର ଏଥିର କୌଣସି ପଦକ୍ଷେପ ନେଉନାହାନ୍ତି।
ପ୍ରକଳ୍ପ ଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ପାଣି। ମାସ ମାସ ଧରି ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଝରଣା, ଖୋଲା କୂଅ, ବିଲମାଳର ପରିତ୍ୟକ୍ତ ଚୁଆଁ ଆଦିରୁ ପାଣି ସଂଗ୍ରହ କରି ପିଇବାକୁ ଲୋକେ ବାଧ୍ୟ ହେଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଜଣା ରୋଗର ଶିକାର ହୋଇ ଅକାଳ ମୃତ୍ୟୁର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଯେମିତି ଜାନୁଆରୀ ମାସ ଆସେ, ଡିସେମ୍ବର ସରୁ ସରୁ ଜାନୁଆରୀ ମାସ ଆସିବା ଭିତରେ ପାଣିର ଅନେକ ସର୍ଟେଜ ରହିଥାଏ। ଆଉ ସେ ପାଣି ପାଇଁ ଆମେ ଅନେକ ଥର ତହସିଲ ଅଫିସକୁ, even BDO, collector, sub collector ସମସ୍ତଙ୍କୁ ଅବଗତ କରାଇଲା ପରେ ମଧ୍ୟ କୌଣସି ସୁବିଧା ମିଳୁନାହିଁ।
ଏପରି ଏକ ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଅତି ଦୁର୍ଗମ କାଟିଙ୍ଗିଆ ପଞ୍ଚାୟତ ମିଞ୍ଝାପଙ୍କା ଗାଁରେ। ଏହି ଗାଁରେ ଦଳିତ ଆଦିବାସୀ ବର୍ଗର ପ୍ରାୟ 160 ପରିବାରର 800ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଖରାଦିନ ଆସିବା ପୂର୍ବରୁ ପାନୀୟ ଜଳ ଘୋର ସମସ୍ୟା ଦେଖାଦେଇଛି। ବ୍ଲକ ପ୍ରଶାସନ ପକ୍ଷରୁ 4 ଗୋଟି ନଳକୂପ ଓ 2 ଗୋଟି ଖୋଲା କୂଅ ଅଛି। ହେଲେ ଖରାଦିନ ଆସିବା ପୂର୍ବରୁ ଜଳସ୍ରୋତ କମିଯାଉଥିବାରୁ ଗ୍ରାମବାସୀମାନେ ପାଣି ପାଇଁ ଡହଳ ବିକଳ ହେଉଥିବାର ଅଭିଯୋଗ ହୋଇଛି। ଗାଁରେ ବସତି ସ୍ଥାପନ ହେବା ପରଠାରୁ ପ୍ରାୟ 8 ଦଶନ୍ଧି ଧରି ଚୁଆର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ଉକ୍ତ ଗାଁରେ ଯେଉଁ ନଳକୂପ ଅଛି, ତାହା ବି ଅଚଳ ଅବସ୍ଥାରେ।
ଆମର ପାଣିର ସମସ୍ୟା ବହୁତ ସମସ୍ୟା ହେଉଛି, କାହିଁକି ଆମେ ବୁଢ଼ୀ ବୁଢ଼ୀ ଲୋକ ପାଣି ବୋହି ପାରୁନୁ। ଆଉ ଏବେ ଟାଙ୍କି ପାଣି ଆସ ବୋଲି କହିଲେ କାହିଁ ଟାଙ୍କି ପାଣି ମଧ୍ୟ ଛାଡୁନାହାନ୍ତି। ବୁଢ଼ୀ ଲୋକ ବଳ ହେଲେ ସିନା ପାଣି ଆଣିବୁ। ଆଉ ଯାହାର ବଳ ଅଛି ସେମାନେ ଖୋଜେ ଖୋଜେ କୁଆଡ଼େ ରାମଲି ଆଣି ଯିବେ, କୁଆଡ଼େ ରାଣୀପଙ୍କା ପାଣି ପାଇପର ଧରିକି ଆଇବେ ଆଉ ରୋଷେଇ କରି ଖାଇବେ। ଏଠି ସଫା କରିବାକୁ ପାଣି ମିଳୁନାହିଁ, ଗାଧୋଇବାକୁ ପାଣି ମିଳୁନାହିଁ। ବୁଢ଼ୀ ଲୋକ ଚାଲି ପାରିଲେ ତ କୋଉଠି କଣ କରିବେ?
ସକାଳ ପାଇଲେ ନଳକୂପ ଆଗରେ ବୁନ୍ଦାଏ ପାଣି ପାଇଁ ପାଟିତୁଣ୍ଡ, କଳହ ଝଗଡ଼ା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ଗର୍ଭବତୀ ମହିଳା ଓ ଦିନ ମଜୁରିଆଙ୍କ କ୍ଷେତ୍ରରେ ଏହା କଷ୍ଟଦାୟକ ବିଷୟ ସାଜିଛି। ଏଠି ବସବାସ କରୁଥିବା ଲୋକଙ୍କର ରାତି ପାହିଲେ ପାଣି ଚିନ୍ତା। ଗୋଟିଏ ଝରଣାର ଦୂଷିତ ପାଣିରେ ଗାଧୋଇବା, ସଫା କରିବା, ପିଇବା ପାଇଁ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେବ ଅଞ୍ଚଳରେ ଏହିପରି ଜଳ ଓ ରାସ୍ତାଘାଟ ସମସ୍ୟା ଲାଗି ରହିଥିଲେ ମଧ୍ୟ କେହି ଜନପ୍ରତିନିଧି କିମ୍ବା ବ୍ଲକ ପ୍ରଶାସନ ଏହାର ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତୁରନ୍ତ ପାନୀୟ ଜଳ ଯୋଗାଣର ସୁବିଧା କରାନଗଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି। କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଅଧିକାଂଶ ଗାଁରେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୌଳିକ ସୁବିଧା ଉପଲବ୍ଧ ହୋଇପାରୁନାହିଁ, ଯାହାକି ବ୍ଲକ ପ୍ରଶାସନ ଓ ସରକାରଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ଦୁର୍ଦ୍ଦିନରୁ ପ୍ରଶାସନ କେବେ ଏହି ଗାଁକୁ ମୁକ୍ତି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
3 ମାସ ଛାଡ଼ିଲା ବେଳେ ସୋଲାର ଦ୍ୱାରା ଉଠା ହେଉଥିଲା, ପାଣି ଦେଉଥିଲି। ତାପରେ ସେଇଠୁ ବନ୍ଦ ହେଇଗଲା। ତାପରେ ଖରାପ ହେଇ ଆଉ ଥରେ ମୁଁ ଡିସେମ୍ବର ନଭେମ୍ବର ଟ୍ରାଏ କଲି, ପାଣି ଟୋଟାଲ ଉଠୁନାହିଁ ସୋଲାର ଦ୍ୱାରା। ତାପରେ ଅଧା ରାସ୍ତାରେ ଉଠୁଛି, ବନ୍ଦ ହେଇଯାଉଛି, ପାଣି ଟାଙ୍କିକୁ ଯାଉନି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।